କଳାହାଣ୍ଡି ଜିଲ୍ଲା ଏମରାମପୁର ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ଧାରଣା। 5 ମାସର ଦରମା ପାଇନଥିବାରୁ ଧାରଣାରେ ବସିଲେ ଅଧ୍ୟାପକମାନେ। ମହାବିଦ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ଏବଂ ଅଧ୍ୟକ୍ଷଙ୍କ ଚାମ୍ବରରେ ତାଲା ଦେଇ ଧାରଣାରେ ବସିଛନ୍ତି ଅଧ୍ୟାପକମାନେ। ଗତ ଜୁନ୍ ମାସ 26 ତାରିଖରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଅଧ୍ୟାପକ ଲକ୍ଷ୍ମୀକାନ୍ତ ଚୌଧୁରୀଙ୍କୁ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ ଚିଠି ଲେଖିଥିଲେ ହେଁ ଭାରପ୍ରାପ୍ତ ଅଧ୍ୟକ୍ଷ ଚିଠିକୁ ଗ୍ରହଣ ନ କରି ଚିଠି ରେଜିଷ୍ଟର ଉଲ୍ଲେଖ କରିନଥିଲେ, ଯାହାଦ୍ୱାରା ଏହିପରି ସମସ୍ୟା ଦେଖାଦେଇଛି। ଯେଉଁ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଅଧ୍ୟାପକମାନେ ପ୍ରକାଶ କରିଛନ୍ତି।
ଆମେ 5 ମାସ ହେଲା ଦରମା ପାଉନୁ। ସେଇଥିପାଇଁ ଆମ ଦରମାର ପ୍ରାପ୍ୟ ପାଇଁ, ଦରମା ଆସିଛି, ଟଙ୍କା ଆସିଛି କଲେଜକୁ, ହେଲେ ଆମେ ଟଙ୍କା ପାଇପାରୁନୁ, ଦରମା ପାଇପାରୁନୁ। ନନ୍ କୋଅପରେସନ୍ ମୁଭମେଣ୍ଟରେ ଆମେ ସାମିଲ ହେଇଛୁ। ଭାଇମାନେ ଏବେ ଯେଉଁ ଅଛନ୍ତି ଇନଚାର୍ଜ ପ୍ରିନ୍ସିପାଲ କରିବାରୁ ଆମେ ପାଇପାରିନୁ ଦରମା। ସେଇଥିପାଇଁ ଆଉ ଆମେ ପଦକ୍ଷେପ ନେବୁ। ଆମେ ନନ୍ କୋଅପରେସନ୍ ମାନେ ୱାର୍କ ଚାଲୁ ରଖିବୁ ଆମେ।